ବ୍ରେକ୍ ପରେ ସ୍ୱାଗତ। ହାତରେ ମାତ୍ର 5 ଦିନ। ଏଭଳି ସ୍ଥିତିରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଛାତ୍ରନେତା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଜୋର ଧରିଛି ପ୍ରଚାର। କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଭୋଟ ହାତେଇବାକୁ ବିଭିନ୍ନ ଉପାୟରେ କରୁଛନ୍ତି ପ୍ରୟାସ। ପୁସିଂ କାର୍ଡ, ଗିଫ୍ଟ ସହିତ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି ସମସ୍ତେ। ସେପରି ସୋସିଆଲ ମିଡିଆରେ ବି ଚାଲିଛି ଜୋରଦାର ପ୍ରଚାର। ବିଶେଷ କରି ରାଜଧାନୀରେ ବିଜେବି କଲେଜ ଏବଂ ମହର୍ଷି କଲେଜ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସରଗରମ ହୋଇଛି ପ୍ରଚାର। ତେବେ ଭୁବନେଶ୍ୱର ମହର୍ଷି କଲେଜରେ କେମିତି ରହିଛି ନିର୍ବାଚନୀ ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ପାଇଁ ପୁରା କ୍ୟାମ୍ପସ ସରଗରମ ରହିଛି, ତେବେ ମହର୍ଷି କଲେଜରେ ନିର୍ବାଚନୀ ମାହୋଲ କେମିତି ରହିଛି?
ଲକ୍ଷ୍ମୀ, ଯେହେତୁ ଆଜି ହେଉଛି କ୍ଲାସ୍ କ୍ୟାମ୍ପେନିଂର ଲାଷ୍ଟ ଡେଟ୍, ସେଥିପାଇଁ ପୁରା ଚଳଚଞ୍ଚଳ ହେଇଛି କ୍ୟାମ୍ପସ୍। ଆମେ ଦେଖେଇବୁ ପ୍ରଥମେ ଭିଜୁଆଲ ଯେ କିଭଳି ଭାବରେ ଯେଉଁମାନେ ଅଛନ୍ତି ଛାତ୍ର ନେତା, ସେମାନେ ପ୍ରାର୍ଥୀଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଭିନ୍ନ ତରିକା ଆପଣେଇଛନ୍ତି ଯେ କିଭଳି ଭାବରେ ଭୋଟରମାନଙ୍କୁ ଆପଣେଇ ହେବ, ସେ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ପ୍ରୟାସ ଚାଲିଛି। ଆଉ ମହର୍ଷିରେ ତ୍ରିମୁଖୀ ଲଢ଼େଇ ହେଉଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଛାତ୍ର ମହର୍ଷି ବା ଛାତ୍ର ବିଜେଡ଼ି ଏବଂ ଛାତ୍ର କଂଗ୍ରେସ ଭିତରେ ପୁରା କଡ଼ା ଟକ୍କର। ଯେହେତୁ ବାଣୀବିହାରରେ ଇଲେକ୍ସନ ବନ୍ଦ ହୋଇଛି ସେଥିପାଇଁ ଏବଂ ଦେବରାରେ ରାଜଧାନୀରେ ଇଲେକ୍ସନ ଏଥରକ ବନ୍ଦ କରାଯାଇଛି ବା ସାଇନ୍ ଡେ କରାଯାଇଛି, ସେଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ରମାଦେବୀ, ମହର୍ଷି, ବିଜେପି ଏବଂ କ୍ୟାପିଟାଲ ଲ କଲେଜ। ତେବେ ସଂକ୍ରାନ୍ତରେ ଅଧିକ ମତ ନେବା, ଆମ ସହିତ ଅଛନ୍ତି ଜଣେ ଛାତ୍ର ନେତା ଅଛନ୍ତି। କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିବ ବର୍ତ୍ତମାନ ଷ୍ଟ୍ରାଟେଜି କ'ଣ ରହିଛି, ଯେହେତୁ ନିର୍ବାଚନ ପ୍ରଚାରର ଷ୍ଟ୍ରାଟେଜି କ'ଣ ରହିଛି?
ନିର୍ବାଚନ ଷ୍ଟ୍ରାଟେଜି ବହୁତ ଜୁମ୍ ଜାଗାରେ ଚାଲିଛି। ମୁଁ ଶମ୍ଭୁ ପ୍ରସାଦ ପଟ୍ଟନାୟକ, +3 ଫାଇନାଲ୍ ଇୟର୍ର ମୁଁ ପ୍ରେସିଡେଣ୍ଟ ପ୍ରାର୍ଥୀ ନିଯୁକ୍ତି ନେଇଛି। ପିଲାମାନଙ୍କର ସବୁ ସାହାଯ୍ୟ, ସବୁ ନିଡ଼୍ସ ଆଉ ସବୁ ରିକ୍ୱାରମେଣ୍ଟ ପିଲାମାନଙ୍କୁ ଆଗକୁ ନେଇକି ବଢ଼ିବା ପାଇଁ ମୁଁ ଆଶା ରଖୁଛି କି ସବୁ ପିଲାମାନେ କେମିତି ମୋ ସହିତ ମିଶିପାରନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରିପାରନ୍ତୁ। ସବୁ ପିଲାଙ୍କୁ ମୋର ଏକ ଅନୁରୋଧ କି ଯାହାକୁ ବି କିଛି କ୍ୟାଣ୍ଡିଡେଟ୍ ବାଛନ୍ତୁ, କିନ୍ତୁ ଜଣକୁ ପରଫେକ୍ଟ କ୍ୟାଣ୍ଡିଡେଟ୍ ଗୋଟେ ବାଛନ୍ତୁ ଯିଏକି କଲେଜ ପାଇଁ କିଛି କାମ କରିପାରିବ, ଆଗକୁ ଆମ କଲେଜର ଉନ୍ନତି ପାଇଁ କିଛି।
ଯେତେବେଳେ କଡ଼ା ଟକ୍କର ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି, ବର୍ତ୍ତମାନ କାହାର ପଲା ଭାରି ରହିଛି? ଆପଣ ଯେହେତୁ ନିର୍ବାଚନ ମଇଦାନକୁ ଆସିଛନ୍ତି।
ସେମିତି ତ କିଛି କହିହେବନି, ଭୋଟିଂ ସରିଲା ପରେ ଜଣାପଡ଼ିବ। ବଟ୍ ଷ୍ଟିଲ୍ ଏବେ ଯାଏଁ ଦେଖାଯାଉଛି ତ ଆମର ଇଏ ଭାରି ଅଛି ବୋଲି ଛାତ୍ର ମହର୍ଷିର।
ଆଚ୍ଛା, ପ୍ରଚାର ତରିକା କ'ଣ ସବୁ ରହିଛି, କିଭଳି ବର୍ତ୍ତମାନ ପ୍ରଚାର କରାଯାଉଛି, କେଉଁ ଆଧାରରେ ସବୁ ପ୍ରଚାର କରାଯାଉଛି, କେମିତି जो प्रचार में जो न्यू स्ट्रैटेजी की क्या रहे?
हिंदी प्लीज। अभी तो बहुत अच्छा है स्ट्रैटेजी हमारा, टेक्निक्स अभी तक सब नॉर्मल चल रहा है।
स्ट्रैटेजी टेक्निक
अभी तो फाइनली कुछ दिन बाद पता चलेगा, 2 दिन बाद। आज लास्ट है हमारा कैंपनिंग, लास्ट के बाद पता चलेगा, 2 दिन बाद हम स्टेटस दे सकेंगे क्या चल रहा है क्या नहीं।
ଆଚ୍ଛା, ଯେହେତୁ ଏଠି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ମଧ୍ୟ ରହିଛି ଏବଂ ସେ ଅନୁସାରେ ମଧ୍ୟ ପ୍ରଚାର ମଧ୍ୟ ଜୋରଦାର ହେଉଛି, ଆପଣ ବର୍ତ୍ତମାନ କ'ଣ ସବୁ କୌଶଳ ଆପଣେଇଛନ୍ତି?
ଆମେ ହ୍ୱାଟ୍ସଆପ୍, ଫେସବୁକ୍ରେ ସବୁଆଡ଼େ ସ୍ପ୍ରେଡ଼୍ କରୁଛୁ ଶମ୍ଭୁ ଭାଇଙ୍କ କଥା। ଆଉ ସମସ୍ତେ ବି ଆମେ ଚାହୁଁଛୁ ଯେମିତି ଶମ୍ଭୁ ଭାଇକୁ ଜାଣନ୍ତୁ, ଯେହେତୁ ଶମ୍ଭୁ ଭାଇ ଜଣେ ଭଲ କ୍ୟାଣ୍ଡିଡେଟ୍, ଆମେ ଯେତିକି ମିଶିଛୁ ଜାଣିଛୁ।
ଆଚ୍ଛା, ଇଏ ତ ଗଲା ଛାତ୍ର ମହର୍ଷିର ପ୍ରତିକ୍ରିୟା, କିନ୍ତୁ ଆମେ ପୁଣି ଆସିବା ଯେଉଁ ଅଛନ୍ତି ଛାତ୍ର କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ମଇଦାନକୁ ଓହ୍ଲାଇଛନ୍ତି ଏଥରକ ଛାତ୍ର ରାଜନୀତିର ମଇଦାନକୁ, କ'ଣ ରହିଛି ବର୍ତ୍ତମାନ ଛାତ୍ର କଂଗ୍ରେସ କିଭଳି ଏଠି ରଣନୀତି ତିଆରୁଛି?
ମୋ ନାଁ ରାଜେଶ କୁମାର ରଥ, +3 ଫାଇନାଲ୍ ଇୟର୍, ପ୍ରେସିଡେଣ୍ଟ ପାଇଁ ଷ୍ଟାଣ୍ଡ କରିଛି। ତ କ୍ଲାସ୍ ଟୁ କ୍ଲାସ୍ କ୍ୟାମ୍ପେନିଂ ହେଉଛି, କେଉଁ ପିଲାଙ୍କ କ'ଣ ପ୍ରୋବ୍ଲେମ୍ ରହୁଛି ତାଙ୍କୁ ପଚରା ହେଉଛି। ଆମେ ଚେଷ୍ଟା କରୁଛୁ କେମିତି ତାଙ୍କ ପ୍ରୋବ୍ଲେମ୍କୁ ଆମେ ସଲ୍ଭ କରିପାରିବୁ। ତ କ୍ଲାସ୍ ଟୁ କ୍ଲାସ୍ କ୍ୟାମ୍ପେନିଂ ସମୟରେ ତାଙ୍କୁ ପୁସିଂ କାର୍ଡ଼ ଦିଆହେଉଛି ଅଥବା ଚକୋଲେଟ୍ କିସ୍ ଦିଆହେଉଛି। ତ ପ୍ରାଇସିଂ ଷ୍ଟ୍ରାଟେଜି ଏଇ ଟାଇପ୍ର ରହିଛି।
ଆଚ୍ଛା, ଏ ଯେଉଁ ପୁସିଂ କାର୍ଡ଼ ଦିଆଯାଉଛି, ହ୍ୱାଟ୍ସଅପ୍ କରାଯାଉଛି, ଟ୍ୱିଟର କରାଯାଉଛି, ତେଣୁ ଆଜି ଯେହେତୁ କ୍ଲାସ୍ କ୍ୟାମ୍ପେନିଂର ଲାଷ୍ଟ ଡେଟ୍ ରହିଛି, ଭୋଟରମାନଙ୍କୁ ଛୁଇଁବା ପାଇଁ, ଭୋଟରମାନଙ୍କୁ ଆଜି ଲାଷ୍ଟ ଥର ଛୁଇଁବେ ଆପଣ କ୍ଲାସ୍ କ୍ୟାମ୍ପେନିଂରେ, କିଭଳି ବର୍ତ୍ତମାନ ଆକୃଷ୍ଟ କରିବେ?
ସେମିତି କିଛି ନାହିଁ, ଆମର ଯେମିତି ଚାଲିବା କଥା ଚାଲିଛି, କ୍ୟାମ୍ପେନିଂ ତ ଚାଲିଛି। ପିଲାଙ୍କ ସହିତ ଆମେ ପର୍ସନାଲି ମିଶୁଛୁ, ତାଙ୍କର ଇଣ୍ଡିଭିଜୁଆଲି ପ୍ରୋବ୍ଲେମ୍ ଆମେ ନୋଟ୍ କରିକି ତାଙ୍କୁ ସଲ୍ଭ କରିବାକୁ ଟ୍ରାଏ କରୁଛୁ, ପ୍ରିନ୍ସିପାଲଙ୍କ ପାଖରେ ସେମାନଙ୍କର ଇଏ ଆମେ ପହଞ୍ଚଉଛୁ। ତ ଯେତିକି ସମ୍ଭବ ଆମେ ସମସ୍ତଙ୍କ ସହିତ ଟଚଅପ୍ ଦେଉଛୁ।
ଆଚ୍ଛା, କିଭଳି ବର୍ତ୍ତମାନ ଭୋଟରମାନଙ୍କୁ ସବୁ ଜାଗାରେ ପ୍ରଭାବିତ କରାଯାଏ? ଅନେକ କ୍ୟାମ୍ପସରେ ମଧ୍ୟ ଗୋଟେ ମାହୋଲ ରହେ ଯେ ଅଲଗା ପ୍ରକାର ମାହୋଲ ରହେ, ଏଠି ମାହୋଲ ବର୍ତ୍ତମାନ କିଭଳି ରହିଛି?
ଅବଭିୟସଲି ସମସ୍ତେ ଏଠି ଟ୍ରାଏ କରୁଛନ୍ତି ଯେ କି ଆମର ଯେହେତୁ ଆମର ଗୋଟେ ଗ୍ରୁପ୍ ଅଛି, ତ ସମସ୍ତଙ୍କୁ ଆଟ୍ରାକ୍ଟ କରିବା ପାଇଁ ସମସ୍ତେ ଟ୍ରାଏ କରିବେ କି ସେମାନେ ଆମ ସପୋର୍ଟରେ ରୁହନ୍ତୁ, ଆମକୁ ଭୋଟ୍ କରନ୍ତୁ। ତ ତା ଲାଗି ଅବଭିୟସଲି ଆମେ ଅନ୍ୟ ପିଲାମାନଙ୍କ ସାଙ୍ଗରେ ମିଶୁଛୁ, ତାଙ୍କ ସାଙ୍ଗରେ କଥା ହେଉଛୁ, ଯେମିତିକି ସେମାନେ ଆମ ପାଇଁ ଯେମିତିକି ସପୋର୍ଟ କରିବେ, ଆମକୁ ଭୋଟ୍ ଦେବେ।
ସେଥିଲାଗି ଚେଷ୍ଟା ଚାଲିଛି। ଆଉ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା ଯେ କଡ଼ା ଟକ୍କର, ପୁରା ମାହୋଲ ଚଳଚଞ୍ଚଳ ରହିଛି କ୍ୟାମ୍ପସରେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଛାତ୍ର କଂଗ୍ରେସ, ଛାତ୍ର ମହର୍ଷି ବା ଛାତ୍ର ବିଜେଡ଼ି ଯାହାକୁ କୁହାଯାଉଛି, ପୁରା କଡ଼ା ଟକ୍କର ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟେ କଥା ଉଠୁଛି ଲକ୍ଷ୍ମୀ, ଯେତେବେଳେ ଲିଙ୍ଗରାଜ କମିଶନ ରୁଲ୍ ପୁରା କଡ଼ାକଡ଼ି କରାଯାଉଛି ଏବଂ ଲିଙ୍ଗରାଜ କମିଶନଙ୍କ ଯେଉଁ ନିୟମ ରହିଛି ତାକୁ କେତେ ଦୂର ପାଳନ କରାଯାଉଛି, କିନ୍ତୁ ପ୍ରତ୍ୟେକ କ୍ୟାମ୍ପସରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କାରଣ ଯେହେତୁ ଭୋଜି ଭାତ କରାଯାଉଛି, ଆସର ଜମୁଛି।
ସୁମନ୍ତ, ସେଇ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ପାଖରେ, ସୁମନ୍ତ, ସେଇ ପ୍ରଶ୍ନ ସମସ୍ତଙ୍କ ପାଖରେ ରହିଛି ଯେ ଛାତ୍ରଛାତ୍ରୀମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ନିଜ ସମର୍ଥକଙ୍କୁ ନିଜ ଆଡ଼କୁ ଟାଣି ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ପୁସିଂ କାର୍ଡଠୁ ଆରମ୍ଭ କରିକି ବ୍ୟାନର ଛାଇ ହେଇଯାଉଛି କଲେଜ କ୍ୟାମ୍ପସ। ତେବେ ଲିଙ୍ଗଡୋ କମିଶନଙ୍କ ନିୟମକୁ କେତେ କଡ଼ାକଡ଼ି ପାଳନ କରାଯାଉଛି କଲେଜ କର୍ତ୍ତୃପକ୍ଷ କଥା କୁହନ୍ତୁ ବା ଛାତ୍ରଛାତ୍ରୀ ଏହି ଲିଙ୍ଗଡୋ କମିଶନକୁ ନେଇ କେତେ ସଚେତନ ଅଛନ୍ତି?
ଗୋଟେ ବଡ଼ କଥା ହେଉଛି ଯେତେବେଳେ ଏଠି ରେନ୍ ବର୍ଷା ହେଉଛି ଫୋମ୍ରେ, ଆଉ ଗୋଟେ କଥା ହେଉଛି ଯେତେବେଳେ ଏଠି ପୁରା ମେଞ୍ଚା ମେଞ୍ଚା ସମସ୍ୟା, ପୁଳା ପୁଳା ପ୍ରତିଶ୍ରୁତିକି ଆଧାର କରି ଏମାନେ ମଇଦାନକୁ ଆସୁଛନ୍ତି, ସେତେବେଳେ କିନ୍ତୁ ଲିଙ୍ଗଡ କମିଶନର ରୁଲ୍କୁ ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ କରାଯାଇଛି ଅନେକ କ୍ୟାମ୍ପସରେ। କିନ୍ତୁ ଏଠି କିଭଳି ରହିଛି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଲିଙ୍ଗଡ କମିଶନର ଯେଉଁ ରୁଲ୍ ରହିଛି ସେ ରୁଲ୍କୁ ଅନେକ ସ୍ଥାନରେ ଭାୟୋଲେଟ୍ କରାଯାଏ। ଏଠି ପୁସିଂ କାର୍ଡ଼ କରାଯାଏ, ଏଠି ହୋର୍ଡ଼ିଂ ମରାଯାଏ, ବ୍ୟାନର କରାଯାଏ, ଏଠି ହ୍ୱାଟ୍ସଆପ୍ରେ ଭିଡ଼ିଓ ବୋଲେ, ଫେସବୁକ୍ରେ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଚାର ବୋଲେ, ଆଉ ଏଠି ଗାଡ଼ି ଘୋଡ଼ା ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, ଯେଉଁ 5000 ଟଙ୍କା ସୀମିତ ରହିବା କଥା ତା ମଧ୍ୟ ରହୁନି, ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏ କେତେ ଦୂର ଠିକ୍?
ଏଇଟା ତ ପ୍ରାୟ କହିବାକୁ ଗଲେ ଭୁଲ, କିନ୍ତୁ ସବୁ ତ ଛାତ୍ରମାନେ ନେତାମାନେ ତାଙ୍କର ଇଚ୍ଛା ଯେ ସବୁ ପିଲାଙ୍କ ସହିତ ଯାଇକି କେମିତି ମିଶିବେ, ସବୁ ପିଲାଙ୍କ କାମ କେମିତି କ'ଣ ସେମାନେ କରିବେ। ତେଣୁ ତାଙ୍କ ପାଖରେ ତ ସିଏ ତ ତାଙ୍କ ଫଣ୍ଡ ବି ସେମିତି ତାଙ୍କୁ ଆଭେଲେବୁଲ୍ ସେତିକି ନଥିବ। ତେଣୁ ଉପରୁ ପ୍ରେସର ପଡ଼ୁଛି ଯେ ଯେଉଁମାନେ ପଇସା କିଛିଟା ମାନେ ନ ୟୁଜ୍ ହେଲେ ବି ତେଣୁ ସିଏ ତାପରେ କ'ଣ କିଛି କାମ କରିପାରିବେ। ଆଉ ପିଲାମାନଙ୍କର ନିଡ଼୍ ହେଉଛି ପିଲାମାନେ ମୋ ଆଗରେ ରୁହନ୍ତୁ କି ପଛରେ ରୁହନ୍ତୁ, ତାଙ୍କ ପାଦରେ ପାଦ ମିଶେଇକି ମୁଁ ଆଗକୁ କେମିତି ଚାଲିପାରିବି। ଆଉ ସବୁ ପିଲାଙ୍କୁ ଏକ ଅନୁରୋଧ କି
ଇଏ ତ ପ୍ରତିଶ୍ରୁତିର କଥା, କିନ୍ତୁ ଲିଙ୍ଗଡ କମିଶନ ରୁଲ୍କୁ ଭାୟୋଲେଟ୍ କରୁଛନ୍ତି କି ନାହିଁ ଆପଣ?
ଲିଙ୍ଗଡ ରୁଲ୍କୁ ଆମେ ଭାୟୋଲେଟ୍ କରୁଛୁ, ଆମେ ସେମିତି କିଛି କହିବା କଥା ନୁହଁ। ମେନ୍ କଥା ହେଉଛି ଆମ କଲେଜରେ ଯେତେବେଳେ ନୋଟିସ୍ ବାହାର ନଥିଲା ତା ପୂର୍ବରୁ ଆମେ କିଛି ପୁସିଂ କାର୍ଡ଼ ବାଣ୍ଟି ନଥିଲୁ କି ପ୍ୟାମ୍ପଲେଟ୍ ବାଣ୍ଟି ନଥିଲୁ, କିଛି ବାଣ୍ଟି ନଥିଲୁ। ଆମର ନୋଟିସ୍ ବାହାରିଲା ପରେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆଲାଉ କଲା ପରେ ଆମେ ତାପରେ ଯାଇକି କିଛି ପୁସିଂ କାର୍ଡ଼ ବାଣ୍ଟିଲୁ, ବ୍ୟାନର ତିଆରି ହେଲା, ତାପରେ ଯାହା ଲାଗିବା କଥା ଲାଗିଲା ଆମ କଲେଜ କ୍ୟାମ୍ପସ୍ ଭିତରେ। ଆମେ ତା ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ସମ୍ଭାଳିକି ଦେଖିକି ଚାଲୁଛୁ। ତା ଉପରେ ଯାହା ରହିଲେ ସବୁ ଯେଉଁମାନେ ନେତାମାନେ ସବୁ ରହିଲେ ଆମର, ଯେଉଁମାନେ ଆମକୁ ବ୍ୟାକ୍ ସପୋର୍ଟ କରୁଛନ୍ତି, ସେମାନେ ବି ଚାହୁଁନ୍ତି ମାନେ ସବୁବେଳେ ଚାହାନ୍ତି କି ଆମେ ସବୁବେଳେ ଜିତି ଆସୁ ବୋଲି। ତେଣୁ ଆମ କଲେଜରେ ଏମିତି ଗୋଟେ ପରମ୍ପରା ଆମେ ସୃଷ୍ଟି କରି ରଖି ଆସିଛୁ।
ଲକ୍ଷ୍ମୀ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଯେତେବେଳେ why stand for meeting ରହିଛି 10 ତାରିଖରେ, ଆଜି ହେଉଛି କ୍ଲାସ୍ କ୍ୟାମ୍ପେନିଂର ଲାଷ୍ଟ ଡେଟ୍, କାରଣ ସୋସିଆଲ ମିଡ଼ିଆ ହେବ ଭରସା ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ ଗୋଟେ ନିର୍ବାଚନୀ ଅସ୍ତ୍ର, କିଭଳି ଭାବରେ ଏମାନେ ଭୋଟରକୁ ଛୁଇଁବେ, ଘରକୁ ଘର ବୁଲିବେ। କିନ୍ତୁ why stand for ମିଟିଂରେ କ'ଣ କିଭଳି ରହିବ, ସେଦିନ ଷ୍ଟାଣ୍ଡ କ'ଣ ରହିବ, କେମିତି ପୁରା ଉଚ୍ଚକୋଟୀର ଭାଷଣ ଦେଇ, ଉଚ୍ଚକୋଟୀର ପ୍ରତିଶ୍ରୁତି ଦେଇ ଆଉ ମେଞ୍ଚା ମେଞ୍ଚା ସମସ୍ୟାକୁ ପୁରା ଅସ୍ତ୍ର କରି ଏମାନେ ନିର୍ବାଚନ ମଇଦାନକୁ ଓହ୍ଲେଇ ଏ ନିର୍ବାଚନରେ ଭୋଟକୁ ହାତେଇବା ପାଇଁ ଉଦ୍ୟମ କରିବେ, କ'ଣ ରହିବ ଷ୍ଟାଣ୍ଡ, କ'ଣ ରହିବ? Why stand for meeting 10 ତାରିଖରେ ରହିଛି, କ'ଣ ଷ୍ଟାଣ୍ଡ ରହିବ?
ଯାହା what I stand for ମିଟିଂରେ ଆମେ ପିଲାଙ୍କୁ ଗୋଟେ ସ୍ପିଚ୍ ଦେଉଛୁ ଯେଉଁଟା ତାଙ୍କୁ ଆକର୍ଷିତ କରିପାରେ। ସେଇଟା ତ what I stand ମିଟିଂରେ କହିବାକୁ ପଡ଼ିବ।
ଆଚ୍ଛା, ଯେହେତୁ ଅନେକ ବାର ଏଠି ମହର୍ଷିରେ ଇଲେକ୍ସନ୍ ବ୍ୟାନ୍ କରାଯାଇଛି, ଏଠି ଅରାଜକତା ହୁଏ, ଏଠି ଛାତ୍ର ବିଶୃଙ୍ଖଳା ହୁଏ, ଏଠି ଅନେକ ବାର ମଧ୍ୟ କଲେଜ ପୋଡ଼ିଯାଇଛି ଏବଂ ଆସବାବପତ୍ର ନଷ୍ଟ ହୋଇଛି, ବାଡ଼ିଆ ବାଡ଼ି ଏଠି ହୋଇଛନ୍ତି ଅନେକ ଥର। କିନ୍ତୁ ଏଥରକ ନିର୍ବାଚନ ଶୃଙ୍ଖଳିତ କରିବା ପାଇଁ ଗୋଟେ ବିଧିବଦ୍ଧ ଉଦ୍ୟମ କରାଯାଇଛି, ତିନି ଛାତ୍ର ସଂଗଠନ, ଏପଟେ କଲେଜ କର୍ତ୍ତୃପକ୍ଷ। ଆଉ ଏଭଳି ସ୍ଥିତିରେ ଆପଣଙ୍କର why stand for ମିଟିଂରେ କ'ଣ ସବୁ ରହିବ?
ସେମିତି କିଛି ନାହିଁ, ଏବେ ତ ସବୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଏବେକୁ ଆଗକୁ ବି ଚାଲିଥିବ, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ତାପରେ ପୁଣି ୱାଇ ଷ୍ଟାଣ୍ଡ ମିଟିଂରେ ସମସ୍ତେ ପ୍ରାର୍ଥୀ ନିଜର ମତାନ୍ତର ରଖିବେ ଏବଂ ପ୍ରତିଶ୍ରୁତି ଦେବେ ଏବଂ ପିଲାଙ୍କ ସମସ୍ତ ସମସ୍ୟା କେମିତି ସମାଧାନ କରିପାରିବେ ସେ ବିଷୟରେ କହିବେ ଏବଂ ନିଜର ପ୍ରତିଶ୍ରୁତି ରଖିବେ।
କ'ଣ ଏମିତି ସମସ୍ୟା ରହିଛି ଯାହାଫଳରେ ଛାତ୍ର ନେତାମାନେ ରଖିବେ ଆଉ ଆପଣମାନେ ଶୁଣିବେ, ଆପଣମାନେ ପୁଣି ଆକୃଷ୍ଟ ହେବେ, ପୁଣି ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ? କ'ଣ ସବୁ ରହିଛି ଏଠି, ପ୍ରୋବ୍ଲେମ୍ କ'ଣ ରହିଛି?
ଅବଭିୟସଲି ଆମର ଏଠି ବର୍ତ୍ତମାନ କ୍ୟାଣ୍ଟିନ୍ର ପ୍ରୋବ୍ଲେମ୍ ଅଛି ଗୋଟେ, ଯେଉଁଟାକି ଆମର କଲେଜ ଭିତରେ ଆମର ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେ ଭିତର ପଟେ ରହିଯାଉଛି, କେହି ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ ସଜାଡ଼ିବା ପାଇଁ ଆମର ଫର୍ଷ୍ଟ ଆମର ଟ୍ରାଏ ରହିବ। ଦେନ୍ ଆମର କ୍ୟାମ୍ପସକୁ ଯେମିତିକି ଆମେ ଆହୁରି ସୁନ୍ଦର କରିକି ରଖିବା ପାଇଁ ସଫାସୁତୁରା ଆହୁରି ରଖିପାରିବୁ, ଡଷ୍ଟବିନ୍ ରଖାହେବ ବହୁତ ଜାଗାରେ, ପାଣି ପାଇଁ ଯଦି କିଛି ପ୍ରୋବ୍ଲେମ୍ ଥିବ ଦେନ୍ ତାଙ୍କୁ ବି ସଲ୍ଭ କରାଯିବ। ତ ସମସ୍ତଙ୍କର ତ ସେଇଟା କୁହାଯାଉଛି, ତ ଜିତିଲା ପରେ ସେଇଟା କାମରେ କରାଯିବ ବୋଲି ସେତିକି କୁହାଯିବ। ଆଉ
ଆଚ୍ଛା, ପ୍ରୋବ୍ଲେମ୍ ତ ଅଛି, କିନ୍ତୁ ପ୍ରଚାର ମଧ୍ୟ ସୋସିଆଲ ମିଡ଼ିଆ ହେଉଛି, କେମିତି ବର୍ତ୍ତମାନ ପ୍ରଚାର ଚାଲିଛି?
ଆମେ କଲେଜରେ ବୁଲୁଛୁ, କ୍ୟାମ୍ପେନିଂ କରୁଛୁ, ହୋମ୍ କ୍ୟାମ୍ପେନିଂ ଚାଲିଛି, ସୋସିଆଲ ମିଡ଼ିଆରେ ବି ଭାଇରାଲ୍ କରାହେଉଛି ସବୁ କି ଭୋଟ୍ କରିବାକୁ ଭାଇମାନଙ୍କୁ। ତ ଏମିତି ଚାଲିଛି କ୍ୟାମ୍ପେନିଂ ସବୁ।
ଲକ୍ଷ୍ମୀ, ମୋଟାମୋଟି ଶୁଣୁଥିଲେ କିଭଳି ଭାବେ ରହିଛି, କାରଣ ଯେହେତୁ ସୋସିଆଲ ମିଡ଼ିଆ ଗୋଟେ ଭରସା ଆଜିଠୁ ବନିବ, କାରଣ ଅନେକ ବାର ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଚାର ହୁଏ, କିନ୍ତୁ ଆଜି ଯେହେତୁ କ୍ଲାସ୍ କ୍ୟାମ୍ପେନିଂର ଲାଷ୍ଟ ଡେଟ୍, ସେଥିପାଇଁ ପୁରା ଚଳଚଞ୍ଚଳ ରହିବ ପ୍ରତ୍ୟେକ ରାଜଧାନୀର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଯେଉଁଠି ଛାତ୍ର ସଂସଦ ନିର୍ବାଚନ ହେଉଛି। ଆଉ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ପ୍ରଭାବିତ କରିବା ପାଇଁ ବା ନିଜକୁ ଟାଣିବା ପାଇଁ ଆଜିଠୁ ମଧ୍ୟ ଗୋଟେ ଭୋଜି ଭାତର ଆସର ଜମିବ। ଅନେକ କ୍ୟାମ୍ପସରେ ଜମି ସାରିଲାଣି ଏବଂ ଅନେକ ଗିଫ୍ଟ ମଧ୍ୟ ଦିଆଯାଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ କରୁଛି ଲିଙ୍ଗରାଜ କମିଶନଙ୍କ ରୁଲ୍କୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଆଶାବାଦୀ ଯେ କିଭଳି ଭାବରେ ବିଶୃଙ୍ଖଳା ନ ହେଉ ଏବଂ ଅରାଜକତା ନ ହେଉ ଏବଂ ଗଣ୍ଡଗୋଳ ନ ହେଉ ଏବଂ ଏଥିରେ କେଉଁମାନେ ହଇରାଣ ହରକତ ନ ହୁଅନ୍ତୁ ଏବଂ ପ୍ରଶାସନ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ, ସ୍ଥାନୀୟ ଏବଂ ଛାତ୍ର ସଂଗଠନ, ତା ସାଙ୍ଗରେ କଲେଜ କର୍ତ୍ତୃପକ୍ଷ ମିଳିତ ଭାବରେ ଗୋଟେ ଉଦ୍ୟମ କରନ୍ତୁ ଏବଂ ଛାତ୍ର ସଂସଦ ନିର୍ବାଚନ ସଫଳ ହେଉ ଏବଂ ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିବ ସେ ନିର୍ବାଚନ ବାଜିମାତ କରିବ। ଲକ୍ଷ୍ମୀ।
ସୁମନ୍ତ, ଯଦି ଆପଣ ତ ମହର୍ଷି କଲେଜର ଚିତ୍ର କହିଲେ, ବର୍ତ୍ତମାନ ଯଦି ରାଜଧାନୀର ଅନ୍ୟାନ୍ୟ କଲେଜ କଥା କହିବା, ବିଜେପି କଲେଜ କୁହନ୍ତୁ, ରମାଦେବୀ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ଏବଂ କ୍ୟାପିଟାଲ ଲ କଲେଜ କଥା କୁହନ୍ତୁ, ଏସବୁ କଲେଜର ନିର୍ବାଚନୀ ମାହୋଲକୁ ଦେଖିଲେ ଆପଣ କ'ଣ ରହିଛି ବର୍ତ୍ତମାନ ଆପଣଙ୍କର ଅପଡେଟ୍ ଖବର?
ଗୋଟେ ବଡ଼ କଥା ହେଉଛି କି ଲକ୍ଷ୍ମୀ, ପ୍ରଥମେ ଆମେ ଭିଜୁଆଲ ଦେଖେଇବୁ ଯେ ଯେହେତୁ ଅନେକ ବାର ଛାତ୍ର ଆସୁଛନ୍ତି, ଛାତ୍ରୀ ଆସୁଛନ୍ତି, କିନ୍ତୁ ଅନେକ ମଧ୍ୟ ବସୁଛନ୍ତି, କିଭଳି ଭାବରେ କ୍ଲାସ୍ କ୍ୟାମ୍ପେନିଂ ଏବଂ କିଭଳି ଭାବରେ ସୋସିଆଲ ମିଡ଼ିଆରେ ପ୍ରଚାର ହେବ ସେଠି ଆମେ ସିଧାସଳଖ ଦେଖେଇବୁ ଯେ କିଛି ପିଲା, କିଛି ଛାତ୍ରୀ ମଧ୍ୟ ବସୁଛନ୍ତି, ଦେଖୁଛନ୍ତି ତାଙ୍କର ମନପସନ୍ଦର ପ୍ରାର୍ଥୀ କିଭଳି ଭାବରେ ସେୟାର ହେବ ଏବଂ କିଭଳି ଭାବରେ ଏମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟ୍ୱିଟରରେ ସେୟାର କରିବେ, ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଆପଣ ଯେଉଁ କଥା ମୋତେ ପଚାରୁଥିଲେ ଯେ Ramadevi, BJP, capital law college ଏବଂ ଏଠି ମଧ୍ୟ ମାହୋଲ ମଧ୍ୟ ସେଭଳି ସରଗରମ ରହିଛି, ଯେହେତୁ ବାଣୀବିହାର ବା ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯାଇଛି ଏବଂ ଏପଟେ ସାଇନ୍ ଡେ ହେଇଛି ଦେବରାୟ ଏବଂ ରାଜଧାନୀରେ। ତେଣୁ ନଜର ରହିଛି ବର୍ତ୍ତମାନ ଏଇ ତିନୋଟି ଚାରୋଟି ପ୍ରମୁଖ କଲେଜରେ ଏବଂ ଗୋଟେ ମହର୍ଷି କଲେଜ, ଗୋଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ଏପଟେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ, ଏପଟେ କ୍ୟାପିଟାଲ ଲ କଲେଜ। ତେଣୁ ଏହା ପରେ ନଜର ରହିଛି ଏଠି ମଧ୍ୟ ପୁରା ସରଗରମ ସ୍ଥିତି ରହିଛି ଏବଂ ରମାଦେବୀରେ ଦ୍ୱିମୁଖୀ ଲଢ଼ାଇ ହେଉଥିବା ବେଳେ ମହର୍ଷିରେ ତ୍ରିମୁଖୀ ଲଢ଼ାଇ ହେଉଛି। ରମାଦେବୀରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଛାତ୍ର ବିଜେଡ଼ି ଲଢ଼ାଇ ହେଉଛି। ଏଠି ଛାତ୍ର ବିଜେଡ଼ି, ମହର୍ଷିରେ ଛାତ୍ର ବିଜେଡ଼ି ବା ଛାତ୍ର ମହର୍ଷି ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର କଂଗ୍ରେସ ଏବଂ ସେଇଭଳି ବିଜେପିରେ ମଧ୍ୟ ଦୁଇ ଛାତ୍ର ଗୋଷ୍ଠୀ ଆଗେଇଛନ୍ତି ଆଗକୁ, ଯେଉଁମାନେ ଦୁଇଟି ଲୋକାଲ ଗୋଷ୍ଠୀ ଯେଉଁମାନେ ଛାତ୍ର ବିଜେଡ଼ି ସମର୍ଥନରେ ନିର୍ବାଚନ ମଇଦାନକୁ ଆସିଛନ୍ତି ଏବଂ କ୍ୟାପିଟାଲ ଲ କଲେଜରେ ଛାତ୍ର ବିଜେଡ଼ି ଭର୍ସେସ୍ ଛାତ୍ର କଂଗ୍ରେସ, ଏଇଭଳି ମୋଟାମୋଟି ଚିତ୍ର ରହିଛି। ଲକ୍ଷ୍ମୀ।
ଧନ୍ୟବାଦ ସୁମନ୍ତ ଅପଡେଟ୍ ଖବର ପାଇଁ। ଥିଲେ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଯେ ସୂଚନା ଦେଉଥିଲେ ଯେ ମୋଟାମୋଟି ଭାବେ ଭୁବନେଶ୍ୱରରେ କେମିତି ରହିଛି ଛାତ୍ର ସଂସଦ ନିର୍ବାଚନୀ ମାହୋଲ। ଆଉ ମହର୍ଷି କଲେଜ କଥା ଯଦି କହିବା, ତେବେ ମହର୍ଷି କଲେଜରେ ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ଛାତ୍ରଛାତ୍ରୀଠୁ ଆରମ୍ଭ କରି ପ୍ରାର୍ଥୀମାନେ ମଧ୍ୟ ଅନେକ ସଚେତନ ଅଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହର୍ଷି କଲେଜରେ ନିର୍ବାଚନ ଅନୁଷ୍ଠିତ ହେବ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସମସ୍ୟା ଭିତରେ ବାଲେଶ୍ୱର ବସ୍ତା ବ୍ଲକ ବରମାଢ଼ିଆ ଗାଁରେ ରହିଛି ରାସ୍ତା ସମସ୍ୟା। କଚା ରାସ୍ତାରେ ଗାଁ ଲୋକେ ଯିବା ଆସିବା କରୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ରାସ୍ତା ନିର୍ମାଣ ନ ହେବାରୁ ଲୋକମାନେ ବାଧ୍ୟ ହୋଇ ନିଜ ଉଦ୍ୟମରେ ରାସ୍ତା ମରାମତି କରିଥିଲେ। ସେପଟେ ଲୋକଙ୍କ ଦାବିକୁ ଅଣଶୁଣା ପ୍ରଶାସନ କରୁଥିବା ଅଭିଯୋଗ ହୋଇଛି। ଗାଁର ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଆମେ ଆସି ପହଞ୍ଚିଛୁ ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତ ବାରମାଡ଼ିଆ ଗାଁରେ। ଏ ଗାଁର ପ୍ରମୁଖ ସମସ୍ୟା ହେଲା ରାସ୍ତା ସମସ୍ୟା। ଏତେ ରାସ୍ତା ଖରାପ ରହିଛି ବା ଏତେ ଅସୁବିଧା ରହିଛି ରାସ୍ତାରେ, ଯାହାଫଳରେ ଲୋକଙ୍କୁ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକଙ୍କୁ। ଲୋକ ହଇରାଣ ହେଉଛନ୍ତି, ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି, ରାସ୍ତା କାମ ହୋଇପାରୁନି। ଆପଣଙ୍କୁ ଆମେ ଦେଖେଇବୁ, ଆମ ସହିତ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି। ଯେଉଁ ରାସ୍ତାର ସମସ୍ୟା ରହିଛି, ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା ରହିଛି, ଆପଣଙ୍କୁ ଚିତ୍ର ବି ଦେଖିବୁ ଯେଉଁ କିଭଳି ଭାବରେ ଅବସ୍ଥା ରହିଛି ଏ ରାସ୍ତାର ଅବସ୍ଥା। ଯାହା ଆମେ ଆପଣଙ୍କୁ ଦେଖେଇବୁ, ଏ ରାସ୍ତାର ଯେଉଁ ଅବସ୍ଥା ରହିଛି ଆଠୁ ଅଧିକ ଖରାପ ଏ ରାସ୍ତାର ଅବସ୍ଥା ଥିଲା। କିନ୍ତୁ କିଛି ଗ୍ରାମବାସୀଙ୍କର ପ୍ରଚେଷ୍ଟା ଫଳରେ ଏ ରାସ୍ତାରେ କିଛି ମାତ୍ରାରେ କାମ କରାଯାଇପାରିଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇପାରିନି ଗ୍ରାମ ରାସ୍ତା କାମ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଏ ଗାଁରେ 300ରୁ ଅଧିକ ଲୋକ ରହୁଛନ୍ତି। ଏ ସହିତ ଅନ୍ୟ ଗାଁକୁ ମଧ୍ୟ ଏହି ରାସ୍ତା ଦ୍ୱାରା ସଂଯୋଗ କରାଯାଇଛି, କିନ୍ତୁ ଯେହେତୁ ରାସ୍ତାର ସମସ୍ୟା ସମାଧାନ ହେଇପାରୁନି, ଯାହାଫଳରେ ପୁରା ଅଞ୍ଚଳର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାସ୍ତା କାମ ହେଇପାରୁନି। ଆମେ ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ମାଉସୀ, କ'ଣ କହିବେ, ଏ ରାସ୍ତାରେ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। କ'ଣ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ କୌଣସି ଲୋକ ଗୋରୁ ଗାଈ ମଣିଷ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଘରୁ ବାହାରି ହେଉନି, ରୋଗୀ ଗୋଟେ ହସ୍ପିଟାଲକୁ ନେବା ପାଇଁ ବହୁତ ଅସୁବିଧା। ଆଉ କ'ଣ ମାନେ ଛୋଟ ଛୋଟ ପିଲାମାନେ ଆଉ ଯେ ସବୁ ମାନେ ଏଇ ଗାଁକୁ ଯେ ଲୋକ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ପଡ଼ୁଛି।
ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବା ନିଶ୍ଚିତ ଅନେକ ଅସୁବିଧା ହେଉଛି। ଆଉ କ'ଣ କହିବେ ମାଉସୀ, କେତେ ହଇରାଣ ହେବାକୁ ପଡୁଛି?
ହଇରାଣ ତ ସବୁ କ୍ଷେତ୍ରରେ, ପିଲାମାନେ ଠିକ୍ ଟାଇମ୍ରେ ସ୍କୁଲ ଯାଇପାରୁନାହାନ୍ତି, ଟାଇମ୍ରେ ବାହାରିକି ଘରେ ପହଞ୍ଚି ପାରୁନାହାନ୍ତି, ବର୍ଷା କାଦୁଅରେ ଘରୁ ବାହାରିକି ବି ଯାଇପାରୁନାହାନ୍ତି। ପିଲା ଯଦି 10ଟାରେ ପହଞ୍ଚେ 10:30 ହେଇଯାଉଛନ୍ତି, ସ୍କୁଲରେ କମ୍ପ୍ଲେନ୍ ବାହାରୁଛି। ପିଲାମାନଙ୍କ ପାଇଁ ତ ସବୁ କିଛି ସମସ୍ୟା ରହିଛି। ଆପଣମାନେ ରାସ୍ତା ପାଇଁ ଯେତେ ଜରୁରୀ କାମ କରିବା ଭଲ ହେଉଛି। ଲୋକମାନେ ଗୋଟେ ପେସେଣ୍ଟକୁ ଆମେ ହଠାତ୍ ହସ୍ପିଟାଲ ନେଇ ଯାଇପାରୁନୁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହୁଛି, ଆମେ ପେସେଣ୍ଟକୁ ନେଇ ଘରୁ ବାହାରିକି ଯିବା କେମିତି? ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି ରାସ୍ତାର ପରିସ୍ଥିତି କେମିତି କ'ଣ ହେଇଛି। ଘରୁ ଜମା ବାହାରି ହେଉନଥିଲା, କିନ୍ତୁ ଏଇ ଗ୍ରାମବାସୀମାନେ ସବୁ ମିଶିକି ଏଇ ଗେଟି ଫେଟି ପକେଇବାରେ ଆମେ ଟିକେ ଘରୁ ପଦାକୁ ବାହାରି ପାରୁଛେ। ଗୋରୁ ମଧ୍ୟ ଘରୁ ବାହାରି ପାରୁନଥିଲେ। ଏମିତି ସବୁ ସମସ୍ୟାରେ ଆପଣ ଯେହେତୁ ଯେତେ ଜଲ୍ଦି ରାସ୍ତା କଲେ ଆମର ଟିକେ ସମାଧାନ ସୁବିଧା ହେବ।
ନିଶ୍ଚିତ ଭାବରେ ଅନେକ ସମସ୍ୟା ରହୁଛି। କ'ଣ କହିବେ, ଯେଉଁ ରାସ୍ତାରେ କେତେ ହଇରାଣ ହେବାକୁ ପଡୁଛି, ଯେତେବେଳେ ବର୍ଷା ହେଉଛି କାଦୁଅ ହେଇଯାଉଛି, କେତେ ହଇରାଣ ହେବାକୁ?
ଚାଲି ହେଉନି, ବାହାରି ହେଉନି, ସାଇକେଲ କାଢ଼ି ହେଉନି, ଟଲି ଗୋଟେ କାଢ଼ି ହେଉନି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କୁ ଧରି ଧରି ପାର କରାହେଉଛି, ମେଟାଲ ପଡ଼ି ଯାଉଛନ୍ତି, ଚପଲ ଛିଡ଼ି ଯାଉଛି, ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛି ଆଉ।
ନିଶ୍ଚିତ ମଉସା, କ'ଣ କହିବେ, ଯେଉଁ ଆପଣ ବୟସ୍କ ଲୋକ ଯେତେବେଳେ କାଦୁଅ ହେଇଯାଉଛି, ବର୍ଷା ହେଉଛି, ରାସ୍ତାଘାଟ କେତେ ଅସୁବିଧା ହେଉଛି ଏଇ ରାସ୍ତାରେ ଯିବା ଆସିବା କରିବା ପାଇଁ?
ବହୁତ ଅସୁବିଧା ହେଉଛୁ। ଏ ତ ବିଜେଡ଼ି ସରକାର, ଏ ଯେ ବିଜେଡ଼ି ସରକାର କହୁଛି ହେବନି, ଯେ ସରପଞ୍ଚ ଆମର ଅଛି କହୁଛି ହେଇପାରିବ ନାହିଁ, ସେଟା ହେବନି, ଏଟା କଂଗ୍ରେସ ଗଳି ସବୁ କଂଗ୍ରେସ ଚାଲିଛନ୍ତି, ବିଜେଡ଼ି ଚାଲିଛନ୍ତି, ଏଟା କଂଗ୍ରେସ ଗଳି, ଏଟା ହେଇପାରିବନି।
ନିଶ୍ଚିତ ଯେ ରାଜନୈତିକ ଦ୍ୱନ୍ଦ୍ୱ ପାଞ୍ଚ ଭିତରେ କୋଉଠି ଫସି ରହିଛି ରାସ୍ତାର କାମ, ଅନେକ ହଇରାଣ ହେବାକୁ ପଡୁଛି। କ'ଣ କହିବେ, କାହିଁକି ହଇରାଣ ହେଉଛନ୍ତି, ରାସ୍ତା କ'ଣ କାହିଁକି କାମ ହେଇପାରୁନି?
ରାସ୍ତା ତ ଏଦିନ ଯା ହଉନାହିଁ, ଆମେ ତ ସବୁ କହୁଛନ୍ତି କଂଗ୍ରେସ ଗଳି ବୋଲି, ଆଉ କ'ଣ କରିବା? ଆମେ ତ ଯାଉଛେ କାଦୁଅରେ ସବୁଦିନ, ଆଉ କ'ଣ କରାଯିବ ଏଇଟା?
କ'ଣ ଆପଣ ଏସବୁ ସମ୍ପର୍କରେ ଜଣେଇଲେଣି କାହାକୁ, ଯେ ଯେତିକି ରାସ୍ତା ଖରାପ ହେଇଛି କାହା କାହାକୁ?
ହଁ, ସରପଞ୍ଚକୁ ଜଣେଇଛି, ସରପଞ୍ଚ ଦୁଇଥର ଗନି।
ଭୋଟ ବେଳେ ଆସି ସବୁବେଳେ କହିବେ ଆମେ କରିଦେବା, ଭୋଟ ବେଳେ କହିବେ ଆମେ କରିଦେବା, ବିଜେଡ଼ି ବାଲା କହିବା କରିଦେବା, କଂଗ୍ରେସ କହିବା କରିଦେବା, କିନ୍ତୁ କେହି କଂଗ୍ରେସ ପାଇଲାନି, ଆଉ କରିବ କ'ଣ କଂଗ୍ରେସ? ଯାହା ହବ ହବ, ଆମେ ଚାଲି ଚାଲି କ'ଣ କରିବା ଆଉ।
ନିର୍ବାଚନ ସମୟରେ ହଇରାଣ ହେବାକୁ ପଡୁଛି। ମଉସା, ଆପଣ ବୟସ୍କ ଲୋକ, କେତେ ହଇରାଣ ହେଉଛନ୍ତି ରାସ୍ତାରେ ଯିବା ପାଇଁ?
30-40 ବର୍ଷ ଧରିକି ଏ ରାସ୍ତାଟା ହେଉନି, କିସ କରିବ କୁହନ୍ତୁ? କେହି ତାର ଏ ରାସ୍ତାକୁ ବିଲକୁଲ ଲକ୍ଷ୍ୟ ଦେଉନାହାନ୍ତି। ଆଉ କେହି ସରକାର, ଯେତେ ସରକାର କଲେଣି କେହି ଦେଉନାହାନ୍ତି ରାସ୍ତାଟା। କ'ଣ କରିବା କୁହ? ଏରକମ ଅସୁବିଧା ଭୋଗୁଛେ 30-40 ବର୍ଷ ହେଲା, ଏରକମ ଭୋଗିଲେଣି। ଏଇ ବର୍ଷ ଏଇ ଗାଁ ବାଲା କେତେ ମାଟି ପଇସା ଖର୍ଚ୍ଚ କରିକି ଆଣି ପକେଇଛନ୍ତି ଏଇ ଗେଟି ଗୁଡ଼ାକ।
ନିଶ୍ଚିତ ଯେହେତୁ ଅନେକ ହଇରାଣ ହେବାକୁ ପଡୁଛି, ଆପଣଙ୍କୁ ରାସ୍ତାର ବି ଚିତ୍ର ଦେଖିବେ ଯାହା ଅବସ୍ଥା ରହିଛି, ରାସ୍ତାର ଲୋକମାନଙ୍କ ଯିବା ଆସିବା କରିବା ପୁରା ମୁସ୍କିଲ ହୋଇପଡୁଛି। ଯେଉଁ ଲୋକଙ୍କୁ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି ତ କିଭଳି ସେମାନେ ଯିବେ, ଯେହେତୁ ରାସ୍ତାର ଏତେ ଦୁରାବସ୍ଥା ରହିଛି ଆଉ ଅନେକ ଲୋକ ନିର୍ଭର କରୁଛନ୍ତି ରାସ୍ତା ଉପରେ, ତେଣୁ ରାସ୍ତାର କାମ ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ କାମର ଆବଶ୍ୟକତା ରହିଛି। ଆଉ ସେମାନେ ଯାହା କହୁଛନ୍ତି ଯେ ରାଜନୀତି ଭିତରେ ଫସି ଯାଉଛି ରାସ୍ତାର ଅବସ୍ଥା, ତେଣୁ ନିଶ୍ଚିତ ଭାବରେ କାମର। ଭାଇ, କ'ଣ କହିବେ ଆପଣ ଯେଉଁ ଜଣେଇଲେଣି ରାସ୍ତା ସମସ୍ୟା କାହାକୁ ସବୁ, ଆଉ କ'ଣ ଆପଣଙ୍କୁ କହୁଛନ୍ତି କାହିଁକି ହେଇପାରୁନି କାମ?
ଏଟା ଆମେ ପ୍ରାୟ ସମସ୍ତଙ୍କୁ କହିସାରିଛୁ, ବିଜେଡ଼ି କଂଗ୍ରେସ ଏଟା ଆମେ କିଛି ବାଛ ବିଚାର ନାହିଁ। ଆମର ଏଟା ଯେଉଁ ନିଜସ୍ୱ ରାସ୍ତା, ମାନେ ଘର ସମସ୍ତେ ଭାଇ ଭଉଣୀ ଯିବା ଆସିବା କରିବେ। ଏତେ କହିଲା ପରେ ବି ମୁଁ ଏଟା ନିଜେ ବହୁତ କଷ୍ଟରେ ମୁଁ ବହୁତ ଇଏ କରି କରେଇଛି ଏଟାକୁ। ତାପରେ ବି କହିଛି ସମସ୍ତଙ୍କୁ, କହିସାରିଲା ପରେ ଭାଇ କରିବା କରିବା କହିକି ଆଜିକି 20-30 ବର୍ଷ ଉପରେ ହେଲାଣି ଏମିତି ରାସ୍ତା ପଡ଼ିଛି। ଆଉ ଡ୍ରେନ୍ ନାହିଁ, ରାସ୍ତା ନାହିଁ, ଗୁଡ଼ି ଗୋଟେ ପକେଇବା ସେ ସିଷ୍ଟମ୍ ବି ନାହିଁ। ଲାଷ୍ଟରେ ଆମେ ସମସ୍ତେ ମିଳିମିଶିକି ଗାଁରେ ସବୁ ମିଶିକି ପକେଇଛୁ। ଆଉ
ନିଶ୍ଚିତ ଗାଁରେ ତ ପକେଇଛନ୍ତି, କିନ୍ତୁ ଆପଣ ଭାବୁନାହାନ୍ତି ଯେ ସରକାର ଯେହେତୁ ଆପଣ ପ୍ରଶାସନ ହଉ ବା ଯେଉଁ ଆପଣ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ଜଣାଉଛନ୍ତି, କେହି ସମାଧାନ ହେଉନାହିଁ, ତ ବର୍ତ୍ତମାନ ଭାବୁନାହାନ୍ତି ଯେ ଆପଣ ଯେଉଁ ରାସ୍ତା ସମାଧାନ ପାଇଁ କ'ଣ କରିବେ, ଆନ୍ଦୋଳନ ରାସ୍ତା ଆପଣେଇବେ ନା କେମିତି କ'ଣ ଦାବି କରିବେ ଯେ ଆପଣଙ୍କ କଥା?
ସମସ୍ତେ ଜଣ ନା କିଛି ମାତ୍ରା ନହେଲେ ଲାଷ୍ଟରେ ଆମେ ଓହ୍ଲେଇବୁ। ଆଉ ଆମେ କୌଣସି ଜିନିଷ ମାନେ ବ୍ଲକରେ କରିବୁ, ପଞ୍ଚାୟତରେ କରିବୁ, ଯଦି ନହେବ ଯଦି ଆମେ କରିବୁ ଏସବୁ କମ୍ପ୍ଲେନ୍ କରିବୁ ଆଉ ଲାଷ୍ଟରେ। ଆଉ।
ନିଶ୍ଚିତ ଶେଷ ରାସ୍ତା ଯାହା ରହୁଛି ଆନ୍ଦୋଳନ ରାସ୍ତା, କାରଣ ଆଉ ଅନ୍ୟ ରାସ୍ତା ନାହିଁ। ଯେମିତି ବାରମ୍ବାର ଯାହା ମଉସା ବି କହୁଥିଲେ ଯେ ପାଖାପାଖି 20ରୁ 30 ବର୍ଷ ହେଲା ରାସ୍ତା ସମସ୍ୟା ରହିଛି, ବାରମ୍ବାର ଅଭିଯୋଗ ହେଉଛି, ନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସବୁ ଭିତରେ ପୁଣି ସେ ନିର୍ବାଚନ ପରେ ସେ ସମାଧାନ ହେଇପାରୁନି, ସେଇଭଳିଆ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଉଛି, ଆଉ ଲୋକଙ୍କ ସମସ୍ୟା ଲୋକଙ୍କ ପାଖରେ ହିଁ ରହିଯାଉଛି। ତେଣୁ ରାସ୍ତାର ଯେଉଁ ଦୁରବସ୍ଥା ରହିଛି ନିଶ୍ଚିତ ଭାବରେ କାମ ହେବାର ଆବଶ୍ୟକ। ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଯଦି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମେ ମଧ୍ୟ ଅନୁରୋଧ କରିବୁ ଯଥାଶୀଘ୍ର ଏ ଯେଉଁ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ରାସ୍ତା କିଭଳି ଭାବରେ କାର୍ଯ୍ୟ ହୋଇପାରିବ, ଡ୍ରେନ୍ ସମସ୍ୟା ଦୂର ହୋଇପାରିବ, ଯାହାଫଳରେ ଲୋକମାନେ ଠିକ୍ ଯିବା ଆସିବା କରିପାରିବେ, ସୁରକ୍ଷିତ ଯିବା ଆସିବା କରିପାରିବେ। ତା ସହିତ ଛୋଟ ଛୋଟ ପିଲାଙ୍କ ପାଖରୁ ଆଣି ବୟସ୍କ ଲୋକ ସମସ୍ତଙ୍କୁ ଯେମିତି ସୁରୁଖୁରୁରେ ସେମାନେ ଯିବା ଆସିବା କରିପାରିବେ, ସମସ୍ତଙ୍କୁ ସୁବିଧା ହେବ, ସେଥିପ୍ରତି ଧ୍ୟାନ ଦେବାକୁ ଆମେ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବୁ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ପାକିସ୍ତାନର କରାଚି ଏବଂ ସିନ୍ଧ ପ୍ରଦେଶର 50ରୁ ଅଧିକ ଇସ୍କନ ଭକ୍ତ। ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାକୁ ଏତେ ମାତ୍ରାରେ ଭଲ ପାଇବାକୁ ନେଇ ଭାରତ ସରକାର ଶ୍ରଦ୍ଧାଳୁମାନଙ୍କୁ ଭିସା ପ୍ରଦାନ କରିଥିଲେ। 10 ଦିନିଆ ଭାରତ ଗସ୍ତରେ ଆସି ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ଖାଇଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
ପାକିସ୍ତାନରୁ ଆସିଥିବା ଜଗନ୍ନାଥ ଭକ୍ତଙ୍କୁ ଭେଟିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀରେ ପାକିସ୍ତାନରୁ ଆସିଛନ୍ତି ଅନେକ ଦର୍ଶନାର୍ଥୀ, ସେମାନେ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। आप लोग पाकिस्तान में किस जगह से आए और क्या दर्शन?
कराची, कराची।
अच्छा क्या, अच्छा क्या,
हम हर साल यात्रा पे आते हैं भारत में, वृंदावन, हरिद्वार, गुजरात, लेकिन इस बार पहली बार हमारा जगन्नाथपुरी ओडिशा का हमें वीज़ा मिला है। तो ओडिशा की जो ओडिशा इंटरनेशनल सेंटर है, उनके भी हम बहुत ही बहुत भाग्यशाली हैं कि उन्होंने हमें यहाँ पे आने का अवसर दिया और हम चाहते हैं कि हर साल भगवान हम पर इसी तरह कृपा रखिए। जय जगन्नाथ।
देखନ୍ତୁ, कृपा करो, तो क्या बताएंगे, दर्शन करने के लिए आए, कैसा लग रहा है आपको?
हम तो दर्शन करने के लिए आए, बहुत ही अच्छा लग रहा है, बहुत ही एक्साइटिंग है हम लोग यहाँ पे और दर्शन के लिए बहुत बेताब है कि जल्दी से जल्दी हम मंदिर में जाएं और सबसे पहले दर्शन करें, उसके बाद ये सारा सब कुछ।
देखो, निहाती दर्शन କରିବା ପାଇଁ ଆସିଛନ୍ତି ଆପଣ, क्या बताएंगे, वहाँ पर भी आप रथ यात्रा करते हैं कराची में, कैसा लग रहा है?
जी जी, बिल्कुल करते हैं, हम वहाँ भी करते हैं, हम यहाँ भी पहली बार देखने आए हैं। हमको बहुत बहुत ज़्यादा खुशी हो रही है। हम जगन्नाथ को देखने के लिए बिल्कुल ललायत हो रहे हैं।
जल्द से जल्द ସମସ୍ତେ ଅପେକ୍ଷା କରିଛନ୍ତି। क्या बताएंगे, दर्शन करने के लिए कैसा लग रहा है?
हाँ, अभी हम दर्शन करके हैं, बहुत ही आनंद प्राप्त हुआ। और वैसे भी हाँ, वहाँ पर भी जगन्नाथ रथ यात्रा निकालते हैं, बड़े आनंद से मनाते हैं। और इस बार जो भगवान ने हमें मौका दिया आने का, हम बड़े खुश हैं, हम आभारी हैं भारत सरकार और प्लस में हमारे सारे जो यात्री आए हुए हैं हम उनका भी आभारी हैं। और हमसे जो जुड़ा हुआ है रमेश कुमार जो हमें लेके आए, हम उनके भी आभारी हैं। इसके साथ हम सब बोलेंगे जय जय जगन्नाथ।
जगन्नाथ कहुଛନ୍ତି। तो क्या बताएंगे, पाकिस्तान से यहाँ पर आपको मौका मिला, बोलते हैं कि जगन्नाथ जी का कृपा है आप यहाँ के दर्शन करने के लिए।
हाँ, हम पाकिस्तान से आए हैं और बहुत बड़ी बहुत कृपा है जगन्नाथ भगवान की कि हमें यह अवसर प्राप्त हुआ है कि हम यहाँ आकर उनके दर्शन करें। जैसे हम यहाँ एंटर हुए हैं, हमारे हृदय में बहुत एक आनंद सा फील हो रहा है। हम बहुत बहुत ज़्यादा एक्साइटेड हैं कि हम जगन्नाथ भगवान का दर्शन करें। और हमारे पाकिस्तान में बहुत बड़े पैमाने पर रथ यात्रा होती है और जैसे बहुत।
आप मैडम क्या बताएंगे दर्शन करने के लिए?
दर्शन के लिए बहुत हम आभारी थे। जब हमको वीज़ा मिली थी तब हम बहुत खुश थे, जगन्नाथ का दर्शन करेंगे हम।
देखो, जगन्नाथ दर्शन में समस्त खुशी। आप क्या बताएंगे, कैसा लग रहा है आपको दर्शन करने के लिए?
बहुत बहुत ज़्यादा मज़ा आ रहा है और हम लोग पाकिस्तान में भी इसी तरह जगन्नाथ रथ यात्रा निकालते हैं, वहाँ भी ऐसे ही बहुत मज़ा आता है और अभी बहुत उत्साहित हैं दर्शन करने के लिए।
ଦେଖନ୍ତୁ, ନିହାତି ପ୍ରକାର ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ତ ସମସ୍ତେ ଆପଣ ଦେଖିପାରୁଥିବେ ସିଧାସଳଖ ବ୍ୟାରିକେଡ଼ ଯାଇ ଦର୍ଶନ କରୁଛନ୍ତି। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ସମସ୍ତ ପ୍ରାୟ କହିବାକୁ ଗଲେ ପ୍ରାୟ 60ରୁ ଉର୍ଦ୍ଧ୍ୱ ସେମାନେ ଆସିଛନ୍ତି ଏବଂ ସମସ୍ତେ ଦର୍ଶନ କରିବା ପାଇଁ ଯାଉଛନ୍ତି। ମୋଟାମୋଟି ଭାବେ ଯଦି କହିବା ତେବେ ପାକିସ୍ତାନରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିଛି, ସେମାନେ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ନିହାତି ପକ୍ଷେ ଯଦି କହିବା ତେବେ ପ୍ରଥମ ଥର ପାଇଁ ସେମାନଙ୍କୁ ଭିସା ମିଳିଛି ଦର୍ଶନ କରିବା ପାଇଁ। ଏବଂ ପ୍ରତିଟି ପର୍ଯ୍ୟାୟରେ ଗତ ବର୍ଷ ମଧ୍ୟ ଏଇଭଳି ଭାବେ ପାକିସ୍ତାନର କରାଚିରୁ କିଛି ଆସିଥିଲେ ଏବଂ ସେମାନେ ମଧ୍ୟ ଶ୍ରୀମନ୍ଦିର ଯାଇକି ମଧ୍ୟ ସେଠି ଦର୍ଶନ କରିଛନ୍ତି ଏବଂ ସେଠି ନିହାତି ଭାବରେ ପାକିସ୍ତାନ ମଧ୍ୟ ରଥଯାତ୍ରା କରୁଛନ୍ତି। ତେଣୁ ମୋଟାମୋଟି ଆମେ ଆଶା କରିବା କି ନିହାତି ଭାବରେ ଇଏ ଏକ ସୁଦୃଢ଼ ସମ୍ପର୍କ ହେବ ଏବଂ ଭାଇଚାରା ସମ୍ପର୍କ ଉଜ୍ଜୀବିତ ହୋଇପାରିବ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତିକୁ ନେଇକରି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମେ ତ କହିବୁ କି ଏଇଠି ରଖୁଛୁ। ନମସ୍କାର।